ଜିଲ୍ଲା ସଂଯୋଜକ ଅଛି ଚାଇଲ୍ଡ ମ୍ୟାରେଜ୍ ପାଇଁ, ଏଠି ବାଲ୍ୟ ବିବାହର ନିଷେଧ କାର୍ଯ୍ୟକ୍ରମ ପାଇଁ ଭଦ୍ରକ ଜିଲ୍ଲାରେ ଜିଲ୍ଲା ସଂଯୋଜକ। ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ଯେଉଁ ରଥ ଆମର ବାହାରିଲା ସଚେତନତା ରଥ, ସେ ରଥ ବିଭିନ୍ନ ବ୍ଲକରେ ଯିବ ଆଉ ବାଲ୍ୟ ବିବାହ ସଚେତନତା ବିଷୟରେ ସମସ୍ତଙ୍କୁ ଅବଗତ କରାଇବ। ଏଇଟା ହେଉଛି ତାର ମୁଖ୍ୟ ଲକ୍ଷ୍ୟ। ବାଲ୍ୟ ବିବାହର ପରିସ୍ଥିତିରେ ଯେଉଁ ବହୁ ଆଜିକା ପରିସ୍ଥିତିରେ ଯେଉଁ ପ୍ରକାରରେ ବାଲ୍ୟ ବିବାହ ଚାଲିଛି, ତାକୁ କେମିତି ରୋକିବା, ସେ ଦିଗରେ ତାର କେମିତି ସଫଳ ରୂପାୟନ ହେବ, ତାକୁ କେମିତି ଭଦ୍ରକ ଜିଲ୍ଲାରେ ଆଗକୁ ତ୍ୱରାନ୍ୱିତ କରିବା, ସେଥିପାଇଁ ଆଜି ଇଏ କାର୍ଯ୍ୟକ୍ରମ କରାହେଇଛି, ଯେଉଁଥିରେ କି ଆମର କଲେକ୍ଟର ମହୋଦୟ ତାକୁ ପତାକା ଉତ୍ତୋଳନ କରିକି, ପତାକା ଦେଖେଇକି ଶୁଭାରମ୍ଭ କରିଛନ୍ତି। ଆଉ ସିଏ ରଥ ବର୍ତ୍ତମାନ ସମସ୍ତ ବ୍ଲକରେ, ସମସ୍ତ ଗ୍ରାମ ପଞ୍ଚାୟତକୁ କଭର କରିବ। କଭର କରିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ଆମର ଚାଇଲ୍ଡ ଲାଇନ୍ର ଲୋକ ତା ସାଙ୍ଗରେ ଯାଇଛନ୍ତି, ଯେଉଁମାନେ କି ତାକୁ ବିଭିନ୍ନ ଜାଗାକୁ ନେଇକି ଯିବେ। ଆଉ ସେଠାରେ ଗୋଟେ ଦସ୍ତଖତ ସଂଗ୍ରହ ଅଭିଯାନ ବି ଚାଲିବ। ତା ସାଙ୍ଗରେ ଆମେ ଆମର ଯେଉଁ ବାର୍ତ୍ତା ଅଛି ବା ଲିଫଲେଟ୍ ଅଛି, ସେଇ ମାଧ୍ୟମରେ ବି ମଧ୍ୟ ସେମାନେ ତାଙ୍କୁ ଅବଗତ କରିବେ ଲୋକମାନଙ୍କୁ, ଯେଉଁଟାକି ଆଗାମୀ ଦିନରେ ବାଲ୍ୟ ବିବାହକୁ ରୋକିବାରେ ସୁବିଧା ହେବ ଆମକୁ।